ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ତ ପୁରା ନିଦରୁ ଉଠିକି ଆସିଛି। ସକାଳ ପୁରା ହେଇସାରିଲାଣି, 6ଟା ଖଣ୍ଡେ ବାଜିଲାଣି। ଆଉ ଏଇଠି ଆସିକି ବସିଛି, ମାନେ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ପାଇଁ ଆସିଛି। ତାପରେ ଆଜି ହେଉଛି ଲାଷ୍ଟ ପାଳି ଖୁଦୁରୁକୁଣୀ। ତ ଆପଣମାନଙ୍କୁ ମୋ ତରଫରୁ ଖୁଦୁରୁକୁଣୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତେ ସେଫ୍ରେ କରନ୍ତୁ। ରାତିରେ ସମସ୍ତେ ବାଣ ମାରିବେ, ବାଣ ମାରିବେ ଆଉ ଝୁଣା ମାରିବେ, ସବୁ ଦେଖିକି କରିବେ ଆଉ ପୂଜାପୂଜି ତ ସବୁ କରିବେ। ତ ଆଜି ପୁରା ବଢ଼ିଆ ଦିନ ଗୋଟେ ଆମମାନେ ଏନ୍ଜୟ କରିବା ପାଇଁ, ଆଉ କୁଆଁରୀମାନେ ତ ବେଶୀ ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭ୍ଲଗ୍। ମୁଁ ଏବେ ଆସିଛି ଫୁଲ ତୋଳିବା ପାଇଁ। ଆଉ ତଳେ ଯେଉଁ କନିଆର ଆଉ ଟଗର ମନ୍ଦାର ଗଛ ଥିଲା, ସବୁ ଇଏ ତୋଳିକି ଆଣିଦେଇଛନ୍ତି। ମୁଁ ଏବେ ବାସି ବାସି ଖାଲି ସବୁ ଅପରାଜିତା ଫୁଲ ତୋଳିବି। ଏପଟେ ଦେଖନ୍ତୁ, ସବୁ ଅପରାଜିତା ଫୁଲକୁ ଏବେ ତୋଳିବି। ତାପରେ ଯିବା, ଦେଖିବା ଆଉ କ'ଣ ସବୁ ଆଗକୁ ଆଗକୁ ହେଉଛି। ଆଉ ସେମାନେ ସବୁ କ'ଣ ଫୁଲ ଫୁଲ ଗୁନ୍ଥା ଗୁନ୍ଥି କଲାବେଳକୁ ଯଦି ମୋତେ ଡାକିବେ ବି ମୁଁ ଯିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ସା ଭ୍ଲଗ୍ ଆଜି ଦିନ ଯାକର। ତ ହଁ, ଆଉ ଗୋଟେ କଥା, ଯେଉଁଟାକି ମୁଁ ଏଇ ବର୍ଷ ଆଠଗଡ଼ରେ ହିଁ ଖୁଦୁରୁକୁଣୀ ମନାଉଛି, ନଚେତ ନାହିଁ ମୁଁ ପ୍ରତ୍ୟେକ ବର୍ଷ ଆମ ଗାଁକୁ ଯାଏ। ଆଉ ଏ ବର୍ଷ ନ ଯିବାର କାରଣ ବି ହେଉଛି, ମାନେ ମୋ ପୁଅର ଏକ୍ଜାମ୍ ଚାଲିଛି, ଆଉ ଯେଉଁଟାକି ଶୁକ୍ରବାରରୁ ଷ୍ଟାର୍ଟ ହେଲାଣି। ଆଉ ଆଜି ଗୋଟାଏ ଦିନ ଛୁଟି ଅଛି, କାଲି ବି ପରୀକ୍ଷା ତା'ର ଅଛି ସୋମବାର। ସେଇଥିପାଇଁ ମୁଁ ଆଉ ଗଲିନି। କେତେବେଳେ ଯାଇକି କେତେବେଳେ ଆସିବି, ସେଇଥିପାଇଁ ଗଲିନି। ଯଦି 2 ଦିନ ଛୁଟି ହେଇଯାଇଥାନ୍ତା ତ ମୁଁ ପଳେଇଥାନ୍ତି, ତ ଆଉ ଯାଇପାରିଲିନି। ଏଇଥିପାଇଁ ଏଇ ବର୍ଷ ଏଇଠି ଖୁଦୁରୁକୁଣୀ ମୋର। ତ ଦେଖିବା, ଏଇ ବର୍ଷ ବହୁତ ମୋତେ ଲାଗୁଛି ଭଲସେ ଏନ୍ଜୟ ହେବ ଆଉ ଶାଶୁଘର ଗାଁରେ। ତ ଦେଖିବା କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଥିଲି କାଲି, ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ନିଜେ ନିଜେ ବସିକି ରାତି 9ଟା ବେଳକୁ ୟାକୁ ସବୁ ଲଗେଇଛି ମୁଁ ରୋଷେଇ ସାରିକି। ତ ଚାଲନ୍ତୁ। ଆକ୍ଚୁଆଲି ଏଇ ଯେଉଁ ବାଲୁକା ପୂଜାଟା, ଏଇଟା ତ ନଈରେ ହୁଏ। ଆଉ ଏବେ ତ ଆପଣମାନେ ଜାଣୁଥିବେ ସମସ୍ତେ, ମାନେ ଟାଉନରେ ରହିଲା ପରେ ମାନେ ନଈକି ଯିବା ତ ଅସମ୍ଭବ, ଯେଉଁଟାକି ସେତେବେଳେ ବହୁତ ମଜା ହୁଏ ଛୋଟବେଳେ ଗାଁରେ ଥିଲାବେଳେ। ଆଉ ସେଇଥିପାଇଁ ମୁଁ ଆଜି ଏମିତି ଚଉରାଠି ବାଲୁକା କରିଦେଉଛି, ମାନେ ବାଲି ଆଣିକି ସେଥିରେ ଏମିତି 7 ଥର ଦେଇକି, ଆଉ ସେ ଅପମା ରଙ୍ଗ ଡାଙ୍ଗ ଯେଉଁ ତାକୁ ହଳଦୀରେ ବୁଡ଼େଇକି ଲଗେଇକି ମୁଁ ଏମିତି ବାସ୍ ମାନେ ବାଲୁକା ପୂଜା କରିଦେବି ଏଇଠି ମୋର ଚଉରାଠି। ତାପରେ ତ ଓଷା ବା ଯାହା ହେବ, ମାନେ ଆମ ପଡ଼ିଶା ଘର ଜଣଙ୍କ ଘରଠି ହେବ। ତ ଆପଣମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଆମେ ଆଜି ଦିନଯାକ ଓଷା କରୁଛୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋର ଏମିତି ମାନେ ପୂଜାଟା, ଆପଣମାନେ ନିହାତି କହିବେ। ମୁଁ ତ ଜାଣିନି, ଆଉ ଯାହା ବି ହେଲେ ତ ମୋତେ କରିବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ଏମିତି ଚଉରାଠି କରିଦେଇଛି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଏବେ ଦେଖନ୍ତୁ, ମୁଁ ଓଷା କରିବା ପାଇଁ ସକାଳର ଯେଉଁ ଓଷାଟା ହୁଏ ସେଇଟା କରିବା ପାଇଁ ପଳେଇ ଆସିଛି। ଯେଉଁ ବ୍ରତ ପୂଜା କରିକି ଭୋଗ ପୂଜା କଲେ ଆମେ ଅରୁଆ ଖାଉ, ସେଇଟା କରିବା ପାଇଁ ଆସିଛି। ଆଉ ରାତି ବେଳା ଆହୁରି ବି ବଢ଼ିଆ ହେବ, ଆପଣମାନେ ଦେଖିବେ।
ଧଳା ଗୋଲାପ ଲଗେଇଥିଲି ତିନିଟା। ମୁଁ ପରିବା କଦଳୀ ଚୋପା, ଗୋଲାପ ଗଛ ମୂଳ ଭଲ। ମୁଁ
ଅଣ୍ଡା କୋଳ ଗୁଡ଼ା ଦେଇଦେବୁ, ଅଣ୍ଡା ଭାଙ୍ଗିକି।
ଗଛ ଫୁଲ ନା ଆଇଁଷ କରେନି, କାହିଁକି ନା ଅଇଁଠା ଖୋଳି ହିଁ ଜମା ଗଛରେ ଦିଏନି। ପରିବା ଚୋପା ଅଲଗା ରଖିବି, ଗଛ ସିଏ ତାକୁ ଯୋଉ ଦଉଛି, ଗୋଟେ ପୋଇ ଗଛ ଉଠିବ, କଖାରୁ ଗଛ ଉଠିବ।
ତା ମଞ୍ଜି ପଡ଼ିବ।
କଖାରୁ ଗଛ ଗଲା କଖାରୁ ଫୁଲ।
ହଁ, ଆଉ ମୁଁ ତ ଏମିତି କରିକି କଖାରୁ ନ କହିଲି ମୁଁ ଖାଇଲି ତୁଳି ପକେଇକି କଖାରୁ। ଆରେ, ତମର ସବୁ ପାଳି କରନି? ଏ ଲିସା, ସବୁ ପାଳି କରନି ଆଉ ମାନେ ଉଷୁନା ଖାଇବ ଯା ଗୋଟେ ବେଳେ ଭାଇ କରିପାରୁନ, ଅରୁଆ ଖାଇବି।
ଏଇଠି ମୁଁ ଏପଟକୁ ଆସିନି, ଆସୁନଥିଲି କେତେବେଳେ, ଏବେ ସିନା ଆସିଲିଣି।
ଏଇଟା ନୂଆ ନୂଆ ବାହାଘର ମୋ ଶାଶୁ ମନା କରେ ଜମା ଅସୁବିଧା।
ମୁଁ ସବୁ ପାଳି ଅରୁଆ ଖାଉଥିଲି। ଏଇ ଗୋଟେ ଏଇ କଥା କିଏ କହିଲେ ଉଷୁନା ଖାଇବୁ, ନହେଲେ ମୁଁ ଅରୁଆ ଖାଇବି। କଣ ଭାତ ଖାଇବ? ମୋର ଭାତ ଡାଲମା ଖାଇଦବା।
ଟିକେ ବୁଝିବୁ।
ଏମିତି ବନା ହବ।
କଣ ଏଇନା ପକେଇଦବ?
ହଁ, ତମେ ଏଇନା ଝୁଣା।
ଯେହେତୁ ମୋର ଓଷାଠୁ ଆସିଲା ବେଳକୁ ଡେରି ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ୟାଙ୍କୁ କହିଥିଲି ଆଜି ମନ୍ଦିରରୁ ନେଇ ଆସିବା ପାଇଁ ଭୋଗ। ତ ଭୋଗ ଆଣିଛନ୍ତି। ଆମର ଆଜି ଖାଇବାରେ ଆମେ ମନ୍ଦିରରୁ ଭୋଗ ଆଣିକି ଖାଇଥିଲୁ।
ଦ୍ୱିପହରେ ତ ଖାଇସାରିଲା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆସିକି ବାଜିଲାଣି 7:15। ତ ମୋତେ ଏବେ ପୁଣି ଓଷା ପୂଜା ଯିବାର ଅଛି ସନ୍ଧ୍ୟାରେ, ରାତିରେ ଯେଉଁ ପୂଜା ହେବ। ତ ସେଥିପାଇଁ ମୁଁ ଏଠି ଡାଲମା ସିଝେଇକି ରଖିଦେଇଛି ଆଉ ଏଇଠି ଅଟା ବି ଚକଟି ନେଇଛି। ଯାଉଛି ଏବେ ୟାକୁ ପରଟା କରିଦେବି। ପରଟାଟା କରିଦେବି ଆଉ ଡାଲମା ଆସିଲା ପରେ ପଛେ ଫୁଟା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ମୋ କାମ ସାରିଦିଏ। ଭୋଗ ବି ସଜାଡ଼ିକି ଠାକୁର ଘରେ ରଖିଦେଇଛି। ତ ଚାଲନ୍ତୁ ଯିବା, ଜଲ୍ଦି ଫଟାଫଟ କାମ ସାରିଦେଇକି ପୁଣି ଯିବା ଓଷା ଟିକେ। ତ ଏବେ ଆମେ ମା ପୁଅ ବାହାରିଲୁ ପୂଜା କରିଯିବା ପାଇଁ। ପୁଅ ଝୁଣା ଆଉ ବାଣ ସବୁ ଧରିଛି। ତ ଚାଲନ୍ତୁ ଯିବା, କବାଟଟା ଦେଇ ଦେଇକି ଯିବା ଜଲ୍ଦି। ଫୋନ୍ କଲେଣି ସେ ଓଷା କରିବା ପାଇଁ। ଚାଲନ୍ତୁ, ଅନ୍ଧାର ହେଇଛି, ମୁଁ ଟର୍ଚ୍ଚ ମାରିକି ଯିବି। ତ ଚାଲନ୍ତୁ ବାବା, ଯିବା, ଚାଲ।
ବାଟେ ଭେଟିଲା ଘର ମଣି, ହୋଇଲା ତକ୍ଷଣୀ, ମନରେ ବାଞ୍ଛି କଲା, ଛେଳିକି ନେଇ ନ ରଖିଲା। ଏମନ୍ତେ ତ ବାଳି ଘର ମଣି ନୟନଣି, ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ଚମୁତାରେ ଯାଇ, ଦେହକୁ ଶୀତଳ କରାଇ। ଏ ଅତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି, ବୋଇଲା କାଲି କାହିଁ ଥିଲୁ? ଏମନ୍ତ ଶୁଣି ତ ପୋଇ ଡରେଣ ବଚନ ଭଲଇ, ଆଣିଲେ ଖୋଜି ମହସ୍ର ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି, ସକାଳୁ ଭାତ ବଢା ହୋଇ ଥୁଆ ହୋଇଛି ତୋ ପାଇଁ, ରାଗ ପାଇଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତ ପୋଇ ଗଲା, ଗୁହାଳ ଭିତରେ ପଶିଲା, ଛେଳି ପଲଙ୍କୁ ଅଡ଼ିରେ ଯାଇ ବସି, ଭାଇଙ୍କ ସୁଖ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟ ପାରି କର, 10 ବରଷ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ, ଅସରା ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶା କଲି। ମୁଁ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ, ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ।
ମାରିବୁ? ମାରିକି ଆସିବୁ, ଯା। ଯା ମାରେ। ଘୁମୁରା ମାରିକି ଟିକେ ଠାକୁର ପୂଜା ରଖିଦେ। ଆମର କଣ ଅଛି? ଏଇଥିରୁ ଗୋଟେ ଦେଲ।
କିଏ ଛୋଟ ଛୁଆ?
ଆଉ ଗୋଟେ ଲାଇନ୍ ଆମର ନା।
ପାଟିରେ ଧରା ମାରିଯାଉଛି। ସିନ୍ଦୁର ଫିନ୍ଦୁର ସବୁ ପଡି ପଡି। ଏ ବନିଆ ପଡ଼ିଯିବ।
ସାଉଣ୍ଡ କଣ ଅଫ୍ କରିଦବ? ସାଉଣ୍ଡ ଅଫ୍ କରିଦବ।
ମଜାମସ୍ତି ଆଉ ସାଉଣ୍ଡ ଅଫ୍ କରିବି। ସିନ୍ଦୁର ପଡ଼ିଗଲାଣି।
ଏଇଟା କଣ କହୁଛ ତମେ?
ଯେଉଁମାନେ ଭିଡ଼ିଓଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟିପୁନାର।
ନାଇଁ, ହଁ, ଛୁରୀଟା ଦଉନ, ଦିଟା କାଟିଦେଲ। ଏଇପଟୁ ନଡ଼ିଆ ବାଡ଼ିବ।
ପୂଜାପୂଜି ସବୁ ସରିଗଲା, ଏଠି ଭୋଗ ବଣ୍ଟା ଚାଲିଛି। ଏଇଟା ଗୋଟେ ସୁନ୍ଦରୀଟେ, ଏଇଠି ଆଉ ଗୋଟେ ସୁନ୍ଦରୀ। ଆମର ଭୋଗ ବଣ୍ଟା ଚାଲିଛି ଏଇଠି। ଓଷା କାର୍ଯ୍ୟ ସମ୍ପନ୍ନ ହେଲା, ତାମାନେ ବାହାରିଲୁ ସବୁ ଘରକୁ ଯିବୁ। ମୋର ଭୋଗ ଚାଲିଛି। ହଁ, ଲାଷ୍ଟ ଠାକୁରଙ୍କୁ ଦେଖିଦେବା ଟିକେ। ଆଜ୍ଞା, ହଁ, ୟେସ୍। ପାଉଛି।
ତ ଆପଣମାନେ ତ ଦିନଯାକର ଅପଡ଼େଟ୍ ଦେଖିଲେ, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓଟି ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ସମସ୍ତଙ୍କୁ ମା ମଙ୍ଗଳା ଘଣ୍ଟ ଘୋଡ଼େଇକି ରଖନ୍ତୁ। ନମସ୍କାର।